ନମସ୍କାର, ଆଜିର ରସାୟନ ବିଜ୍ଞାନ କ୍ଲାସକୁ ସ୍ୱାଗତ। ଆଜି ଆମେ ବୁଝିବା ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନ୍ସ ବିଷୟରେ। ଏହି ସମୀକରଣଗୁଡ଼ିକ ଆମକୁ କୌଣସି ରାସାୟନିକ ପ୍ରତିକ୍ରିୟାର ବେଗ ବିଷୟରେ କହିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା।
କିନ୍ତୁ କେବେ ଭାବିଛନ୍ତି, କୌଣସି ରାସାୟନିକ ପ୍ରତିକ୍ରିୟାର ବେଗ ମାପିବା ଏତେ କଷ୍ଟକର କାହିଁକି? ହୁଏତ ଭାବି ନଥିବେ। ପ୍ରକୃତ କଥା ହେଲା, ପ୍ରତିକ୍ରିୟା ଚାଲିଥିବା ବେଳେ ପ୍ରତି ମୁହୂର୍ତ୍ତରେ ତାର ବେଗ ବଦଳୁଥାଏ। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ତାର ବେଗ ମାପିବା ପ୍ରାୟତଃ ଅସମ୍ଭବ।
ଆଉ ଏହି ସମସ୍ୟାର ସମାଧାନ ପାଇଁ ଆମ ପାଖରେ ଅଛି ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନ୍ସ। ଏହା ଗୋଟେ ବହୁତ ଶକ୍ତିଶାଳୀ ଟୁଲ୍, ଯାହା ରିଆକ୍ଟାଣ୍ଟ କନସେନ୍ଟ୍ରେସନ୍ ଏବଂ ସମୟ ଭିତରେ ସିଧାସଳଖ ସମ୍ପର୍କ ସ୍ଥାପନ କରେ। ଏହାକୁ ବ୍ୟବହାର କରି ଆମେ ସଠିକ୍ ଭାବରେ କହିପାରିବା ଯେ କିଛି ସମୟ ପରେ କେତେ ରିଆକ୍ଟାଣ୍ଟ ବାକି ରହିବ।
ଠିକ୍ ଅଛି, ଚାଲନ୍ତୁ ପ୍ରଥମ ପ୍ରକାରର ପ୍ରତିକ୍ରିୟାରୁ ଆରମ୍ଭ କରିବା, ଜିରୋ ଅର୍ଡର ରିଆକ୍ସନ୍ସ। ଏଠାରେ ପ୍ରତିକ୍ରିୟାର ବେଗ ସବୁବେଳେ ସ୍ଥିର ରହେ, ଯାହା ଏହାକୁ ବୁଝିବାକୁ ବହୁତ ସହଜ କରିଦିଏ।
ତାହେଲେ ଜିରୋ ଅର୍ଡର ରିଆକ୍ସନ୍ କ'ଣ? ଏହାର ଅର୍ଥ ହେଲା, ପ୍ରତିକ୍ରିୟାର ବେଗ ରିଆକ୍ଟାଣ୍ଟ କନସେନ୍ଟ୍ରେସନ୍ ଉପରେ ଆଦୌ ନିର୍ଭର କରେ ନାହିଁ। ମାନେ ଆପଣ ରିଆକ୍ଟାଣ୍ଟ କମ୍ ନିଅନ୍ତୁ କି ବେଶୀ, କିଛି ଫରକ ପଡ଼େନି, ରିଆକ୍ସନ୍ ସେଇ ସ୍ପିଡ୍ରେ ହିଁ ଚାଲିବ।
ଏହାର ସମୀକରଣ ହେଉଛି R is equal to minus KT plus R0। ଚାଲନ୍ତୁ ଏହାକୁ ଟିକେ ଭାଙ୍ଗି ବୁଝିବା। ଏଠାରେ R ହେଉଛି t ସମୟ ପରେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍, R0 ହେଉଛି ଆମର ଇନିସିଆଲ କନସେନ୍ଟ୍ରେସନ୍, ଆଉ K ହେଉଛି ରେଟ୍ କନଷ୍ଟାଣ୍ଟ, ଯାହା ପ୍ରତିକ୍ରିୟାର ବେଗକୁ ନିର୍ଦ୍ଧାରଣ କରେ। ଜାଣିଛନ୍ତି, ଏହି ରିଆକ୍ସନକୁ ଚିହ୍ନିବାର ସବୁଠୁ ଭଲ ଉପାୟ ହେଉଛି ଗ୍ରାଫ୍। ଯଦି ଆମେ କନସେନ୍ଟ୍ରେସନ୍ R ଏବଂ ସମୟ t ଭିତରେ ଗୋଟେ ଗ୍ରାଫ୍ ତିଆରି କରିବା, ତେବେ ଆମକୁ ଗୋଟେ ସିଧା ରେଖା ମିଳିବ। ଏହା ସରଳ ରେଖାର ସମୀକରଣ y is equal to mx plus c ପରି। ଏଠାରେ ରେଖାର ସ୍ଲୋପ୍ ବା ଢାଲ ହେବ ମାଇନସ୍ k। ଏହିପରି ଆମେ ରେଟ୍ କନଷ୍ଟାଣ୍ଟର ମୂଲ୍ୟ ପାଇପାରିବା।
ଏବେ କିଛି ବାସ୍ତବ ଦୁନିଆର ଉଦାହରଣ ଦେଖିବା। ଆମ ଶରୀର ଭିତରେ ଥିବା ଏନ୍ଜାଇମ୍ କ୍ୟାଟାଲାଇଜ୍ଡ ରିଆକ୍ସନ୍ସ କିମ୍ବା ଧାତୁ ପୃଷ୍ଠରେ ହେଉଥିବା ପ୍ରତିକ୍ରିୟା, ଯେମିତିକି ଗରମ ପ୍ଲାଟିନମ୍ ଉପରେ ଆମୋନିଆର ବିଘଟନ, ଏସବୁ ହେଉଛି ଜିରୋ ଅର୍ଡର ରିଆକ୍ସନର ବଢ଼ିଆ ଉଦାହରଣ।
ଆଚ୍ଛା, ଜିରୋ ଅର୍ଡର ତ ବୁଝିଗଲେ। ଏବେ ଆସନ୍ତୁ ଦେଖିବା ଫର୍ଷ୍ଟ ଅର୍ଡର ରିଆକ୍ସନ୍ସ, ଯାହାକି ବହୁତ କମନ୍। ଏଠାରେ କିନ୍ତୁ ଜିନିଷଗୁଡ଼ିକ ଟିକେ ଅଲଗା।
ତେବେ ଫର୍ଷ୍ଟ ଅର୍ଡର ରିଆକ୍ସନ୍ କ'ଣ? ଜିରୋ ଅର୍ଡରର ଠିକ୍ ଉଲ୍ଟା। ଏଠାରେ ପ୍ରତିକ୍ରିୟାର ବେଗ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ସିଧାସଳଖ ନିର୍ଭର କରେ। ମାନେ ଯଦି ଆପଣ କନସେନ୍ଟ୍ରେସନ୍ ଦ୍ୱିଗୁଣ କରିବେ, ତେବେ ପ୍ରତିକ୍ରିୟାର ବେଗ ମଧ୍ୟ ଦ୍ୱିଗୁଣ ହୋଇଯିବ।
ଏହାର ଇଣ୍ଟିଗ୍ରେଟେଡ୍ ରେଟ୍ ଲ ହେଉଛି ln R is equal to minus KT plus ln R0। ଧ୍ୟାନ ଦିଅନ୍ତୁ, ଏଠାରେ ଆମେ ln ବା ନ୍ୟାଚୁରାଲ ଲଗରିଦମ୍ ବ୍ୟବହାର କରୁଛୁ, କାରଣ ଏଠାରେ କନସେନ୍ଟ୍ରେସନ୍ ସିଧାସଳଖ ନୁହେଁ, ବରଂ ଏକ୍ସପୋନେନ୍ସିଆଲି କମିଥାଏ। ଏହି ଗ୍ରାଫଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଆମେ କନସେନ୍ଟ୍ରେସନର ନ୍ୟାଚୁରାଲ ଲଗ୍, ଅର୍ଥାତ୍ LNR ଏବଂ ସମୟର t ଭିତରେ ଗ୍ରାଫ ତିଆରି କରୁ। ଯଦି ଏହା ଏକ ସିଧା ରେଖା ଦିଏ, ତାହେଲେ ଆମେ କନଫର୍ମ ହୋଇପାରିବା ଯେ ଏହା ଏକ ଫର୍ଷ୍ଟ ଅର୍ଡର ରିଆକ୍ସନ୍। ଆଉ ପୁଣିଥରେ ଏହାର ସ୍ଲୋପ୍ ବା ଢାଲୁ ଆମକୁ ରେଟ୍ କନଷ୍ଟାଣ୍ଟ ମାଇନସ୍ କେର ମୂଲ୍ୟ ଦେବ।
ଫର୍ଷ୍ଟ ଅର୍ଡର ରିଆକ୍ସନର ଉଦାହରଣ ଆମ ଚାରିପାଖରେ ଅଛି, ଯେପରିକି ଇଥିନ୍ର ହାଇଡ୍ରୋଜେନେସନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସମସ୍ତ ପ୍ରକାରର ରେଡିଓ ଆକ୍ଟିଭ୍ ଡିକେ, ଯାହା ପୁରାତନ ଜିନିଷର ବୟସ ନିର୍ଣ୍ଣୟ କରିବାରେ ବ୍ୟବହାର ହୁଏ, ତାହା ଏକ ଫର୍ଷ୍ଟ ଅର୍ଡର ପ୍ରୋସେସ୍।
ଏବେ ଆସନ୍ତୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ପ୍ରାକ୍ଟିକାଲ କନସେପ୍ଟ ବିଷୟରେ ଜାଣିବା, ହାଫ୍ ଲାଇଫ୍। ଏହାକୁ ଆମେ ପ୍ରତିକ୍ରିୟାର ଇଣ୍ଟରନାଲ କ୍ଲକ୍ ବୋଲି ବି କହିପାରିବା।
ହାଫ୍ ଲାଇଫ୍, ଯାହାକୁ T1/2 ଦ୍ୱାରା ସୂଚିତ କରାଯାଏ, ତାହା ହେଉଛି ସେହି ସମୟ ଯେଉଁଥିରେ ଆମର ରିଆକ୍ଟାଣ୍ଟର ପରିମାଣ ଠିକ୍ ଅଧା ହୋଇଯାଏ। ଭାବିନିଅନ୍ତୁ, ଯଦି ଆମେ 100 ଗ୍ରାମରୁ ଆରମ୍ଭ କରୁ, ତେବେ 50 ଗ୍ରାମ ହେବାକୁ ଯେତିକି ସମୟ ଲାଗିବ, ତାହା ହିଁ ହାଫ୍ ଲାଇଫ୍।
ପ୍ରତ୍ୟେକ ଅର୍ଡର ଅଫ୍ ରିଆକ୍ସନ୍ ପାଇଁ ହାଫ୍ ଲାଇଫ୍ର ଫର୍ମୁଲା ଅଲଗା। ଜିରୋ ଅର୍ଡର ପାଇଁ ଏହା T half is equal to R naught divided by 2K। ଦେଖନ୍ତୁ, ଏହା ଇନିସିଆଲ କନସେନ୍ଟ୍ରେସନ୍ ଆର୍ not ଉପରେ ନିର୍ଭର କରୁଛି। କିନ୍ତୁ ଫର୍ଷ୍ଟ ଅର୍ଡର ପାଇଁ T half is equal to 0.693 divided by K। ଏଠାରେ ଇନିସିଆଲ କନସେନ୍ଟ୍ରେସନ୍ର କୌଣସି କାମ ନାହିଁ।
ଏଇ ପଏଣ୍ଟଟାକୁ ଏକଦମ ହାଇଲାଇଟ୍ କରି ମନେ ରଖନ୍ତୁ। ଫର୍ଷ୍ଟ ଅର୍ଡର ରିଆକ୍ସନ୍ ପାଇଁ ହାଫ୍ ଲାଇଫ୍ ସବୁବେଳେ ସ୍ଥିର ରହେ। ଆପଣ କେତେ ପରିମାଣର ରିଆକ୍ଟାଣ୍ଟରୁ ଆରମ୍ଭ କରୁଛନ୍ତି, ତାହା ଉପରେ ଏହା ଆଦୌ ନିର୍ଭର କରେ ନାହିଁ। ଏହା ପରୀକ୍ଷାରେ ପ୍ରାୟତଃ ପଚରାଯାଏ।
ଠିକ୍ ଅଛି, ଏପର୍ଯ୍ୟନ୍ତ ଆମେ ଯାହା ସବୁ ଶିଖିଲେ, ଚାଲନ୍ତୁ ଏବେ ଗୋଟେ କ୍ୱିକ୍ ରିଭିଜନ କରିନେବା।
ଏହା ଆପଣଙ୍କୁ ପଢ଼ା ମନେ ରଖିବାରେ ବହୁତ ସାହାଯ୍ୟ କରିବ।
ଦେଖନ୍ତୁ, ଏହି ଟେବଲଟି ସବୁକିଛିକୁ ସଂକ୍ଷେପରେ ଦର୍ଶାଉଛି। ଏଥିରେ ଜିରୋ ଅର୍ଡର ଏବଂ ଫର୍ଷ୍ଟ ଅର୍ଡର ପାଇଁ ଇଣ୍ଟିଗ୍ରେଟେଡ୍ ରେଟ୍ ଲ, ସିଧା ରେଖା ପାଇଁ କେଉଁ ପ୍ଲଟ୍ ଦରକାର ଏବଂ ସେମାନଙ୍କର ହାଫ୍ ଲାଇଫ୍ ସୂତ୍ର ସବୁକିଛି ଅଛି। ଚାହିଁଲେ ଏହାର ଏକ ସ୍କ୍ରିନଶଟ୍ ନେଇ ରଖିପାରନ୍ତି।
ଆଚ୍ଛା, ଯିବାର ଆଗରୁ ମୋର ଗୋଟେ ପ୍ରଶ୍ନ ଅଛି। ଆମେ ଜାଣୁ ଯେ କାର୍ବନ 14 ଡେଟିଂ ପୁରୁଣା ଜିନିଷର ବୟସ ଜାଣିବା ପାଇଁ ବ୍ୟବହାର ହୁଏ, ଯାହା ରେଡିଓ ଆକ୍ଟିଭ୍ ଡିକେ ଉପରେ ଆଧାରିତ। ତେବେ କହିପାରିବେ କି ଏହା କେଉଁ ଅର୍ଡର ଅଫ୍ ରିଆକ୍ସନକୁ ଅନୁସରଣ କରେ? ଜିରୋ ଅର୍ଡର ନା ଫର୍ଷ୍ଟ ଅର୍ଡର? କମେଣ୍ଟରେ ନିଜ ଉତ୍ତର ନିଶ୍ଚୟ ଜଣାନ୍ତୁ।
ଯଦି ଆଜିର ଏହି ବିଶ୍ଳେଷଣଟି ଆପଣଙ୍କୁ ଭଲ ଲାଗିଲା ଏବଂ ଆପଣଙ୍କର କନସେପ୍ଟ ସବୁ ସ୍ପଷ୍ଟ ହେଲା, ତେବେ ଏହାକୁ ଲାଇକ୍ କରନ୍ତୁ। ଆଉ ଏହିପରି ଆହୁରି ମଜାଦାର କେମିଷ୍ଟ୍ରି ଲେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଉ ହଁ, ଏହାକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଟପିକକୁ ସହଜରେ ବୁଝିପାରିବେ। ପରବର୍ତ୍ତୀ ବିଶ୍ଳେଷଣରେ ପୁଣି ଦେଖାହେବ।